ନୀଳଗିରିରେ ଚାଲିଲା କଙ୍ଗାରୁ କୋର୍ଟ। ପରକୀୟା ପ୍ରୀତି ସନ୍ଦେହରେ ମହିଳାଙ୍କୁ କଲେ ଲଣ୍ଡା, ବୁଲାଇଲେ ଗାଁ ଦାଣ୍ଡରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସାନକାଳିଆପଦା ଅଞ୍ଚଳରେ ଘଟିଛି ଏମିତି ଏକ ଲଜ୍ଜାଜନକ ଘଟଣା। ପଡ଼ୋଶୀ ଘର ସମ୍ପର୍କୀୟ ଭିଣୋଇଙ୍କ ସହ ବୁଲିଯିବା ଶାଳୀଙ୍କ ପାଇଁ ପଡ଼ିଛି ମହଙ୍ଗା। ସମ୍ପର୍କୀୟ ଭିଣୋଇଙ୍କ ସହ ମହିଳା ଜଣକ ବୁଲିବାକୁ ଯାଇଥିବାରୁ ଗ୍ରାମବାସୀ ତାଙ୍କୁ ଦଣ୍ଡବିଧାନ କରିଛନ୍ତି। ଗାଁରେ ବିଚାର କରିବା ପରେ ମହିଳା ଜଣକୁ ସମସ୍ତଙ୍କ ସାମ୍ନାରେ ଲଣ୍ଡା କରାଯାଇଛି। ଖାଲି ସେତିକି ନୁହେଁ, ଲଣ୍ଡା କରିବା ପରେ ତାଙ୍କୁ ଗାଁ ଦାଣ୍ଡରେ ବୁଲାଇଛନ୍ତି ଗ୍ରାମବାସୀ। ଗତ 22 ତାରିଖରେ ମହିଳା ଜଣକ ଭିଣୋଇଙ୍କ ସହ ବୁଲି ଗାଁକୁ ଫେରି ଆସିଥିଲେ। ତେବେ ସେହି ସମ୍ପର୍କୀୟ ଭିଣୋଇଙ୍କ ପତ୍ନୀ ଓ ଶଳା ଅପେକ୍ଷା କରି ରହିଥିଲେ ତାଙ୍କ ଫେରି ଆସିବାକୁ। ଆଉ ସେମାନେ ଫେରିବା ପରେ ସମ୍ପୃକ୍ତ ମହିଳାଙ୍କ ସହ ସମ୍ପର୍କୀୟ ଭିଣୋଇର ଶାରୀରିକ ସମ୍ପର୍କ ଥିବା ଅଭିଯୋଗ କରି ଆରମ୍ଭ ହୋଇଥିଲା ଅତ୍ୟାଚାର। ମହିଳାଙ୍କୁ ଆକ୍ରମଣ କରିବା ସହ ଅଧା ଲଣ୍ଡା କରି ଗାଁ ଦାଣ୍ଡରେ ବୁଲାଇଥିଲେ ଆଉ ମାଡ଼ ବି ମାରିଥିଲେ। ପରେ ଏ ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ 2 ଜଣ ମହିଳା ଓ 4 ଜଣ ପୁରୁଷଙ୍କୁ ଅଟକ ରଖି ନୀଳଗିରି ଥାନା ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ସଭ୍ୟ ସମାଜରେ ଏମିତି ଏକ ଘଟଣା ପୁଣି ଥରେ କଙ୍ଗାରୁ କୋର୍ଟର ଭୟାନକ ପରିସ୍ଥିତିକୁ ବୟାନ କରୁଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.